ଭାଇ ଜୁହାର। ଯେନ୍ ମାନେ କି ମନୋଜ ମିଶ୍ର ଭଲିଆ କଳାକାରଟାକେ, ମନୋଜ ମିଶ୍ର ଭଲିଆ ଖୁଲା ହୃଦୟ ଲୋକଟାକେ ଯେନ୍ ମାନେ ଏତ୍କି କଥା କହିପାରିଛ, ସେ ତାକୁ ଫେର୍ ଥରେ ମୋର ଜୁହାର। ଦେଖ ତ ଭାଇ, ସେ ଯେନ୍ ପାଞ୍ଚଟା ଭାଷାରେ ଅନୁବାଦଟେ କରିନେଲେ, କାଁ ଭୁଲଟେ କଲେ ହୋ ଯେ ସେ ଭେଲ ଆଗକେ ପଲେଇ ଯିବେ, ଭେଲ ଏତକା ଆଗକେ ହେଇଯିବେ ବୋଲି ତୁମର ଅହଙ୍କାରଟା? ଏଇଟା ସବୁ ଅହଙ୍କାରୀ ମନୁଷ୍ୟମାନେ ଯେତ୍କି ବି କହୁଛ। ହେ ଯେନ୍ ଜଣେ କହୁଥିଲେ, ଆମର ଯୋଗେଶ ଜୋଜୋ ଯେନ୍ କହିଲେ ଫୋନ୍ କରିପାରିଥାନ୍ତ ଅନୁଭବ, ଆଉ ତୁମେ କାଁ ହେଲା ଯେ ରାଜନୀତି କରିଛ ବୋଇଲେ, ତ ସେନୁ ଜଣେ ରିପ୍ଲାଏ ଯେନ୍ ଦେଇଛ, ଓ ଏଡ଼େ ବଡ଼ ଷ୍ଟାର ଅନୁଭବ ଫୋନ୍ କରିଥାନ୍ତେ, ସେ ଷ୍ଟାର କେନୁ ହେଇଛେ ହୋ? ସେ ତୁଇ ତା ବୋଲୁଛେ, ଖରାପ ଭାବବେ, ଖରାପ ନାଇଁ ଭାବବେ, ଖରାପ ଭାବିଲେ ହେଲେ କାଣା କରିବେ ମୋତେ? ମୁଇଁ ପଶ୍ଚିମ ଓଡ଼ିଶାରେ ଅଛେ। ଦେଖୁନ୍, ଯେନ୍ ଅନୁଭବ ଗାଲେ ଛାଲ ନେ ଥାଇ ଖାଲି ହାଡ଼ ଦିଶୁଥିଲା, ସେ ଟାଇମ୍କେ ପୂର୍ବ ଓଡ଼ିଶାରେ ଚାନ୍ସ କେନ୍ସି ନାଇଁ ପାଇଲେ ଯେ ପଶ୍ଚିମ ଓଡ଼ିଶାରେ ଗୁଟେ ଗୀତଟାକେ ସେ ନାଚିଥିଲେ, ଏକଡ଼ା ଏକଡ଼ା ରା ସୁର କରୁଛ ତ, ସେନୁ ସେ ଉଠିଛନ୍ ଓ ଇହାଦେ ଷ୍ଟାର ହେଇଛନ୍ ଯେ ମନୋଜ ମିଶ୍ରକେ ଫୋନ୍ ବି ନାଇଁ କରନ୍ ସେ। ୱାହ, କହିଲା ଲୋକ ଟିକେ ଲାଜ ଲାଗବାର କଥା ହୋ। ଯେନ୍ କଥା ମାନେ ତୁମେ କହୁଛ, ସମସ୍ତେ ଏକ ହୋ ଭାଇ। ତୁମେ ଯେନ୍ କବାରଟା କରୁଛ, କଳାକାରର ସୀମା ନଥାଏ। ତୁମେ କଳାକାରମାନଙ୍କୁ ସୀମା କେ ବାରୁଛ? କଳାକାର ସବୁଆଡ଼େ ସେ ମଞ୍ଚ କରିପାରେ, ସବୁଆଡ଼େ ତାର କଳାକାରୀ ଦେଖାଇପାରେ। ଇ ଜିନିଷଟା ସବୁଦିନ ହିଁ ଅଛି। ଓ ତୁମେ ଏରିଆ ଭାଗ କାଁ କରୁଛ? ତୁମେ ପହଲା ଏରିଆ ଭାଗ କରୁଛ ଓ ପଶ୍ଚିମ ଓଡ଼ିଶାକେ ଦୋଷ ନ ଦେବ। ପଶ୍ଚିମ ଓଡ଼ିଶା ଇହାଦେ ଆମେ ଯେତ୍କି ଅଛୁଁ, ଓଡ଼ିଆରେ ସବୁ ସିନେମା ଦେଖୁଛୁଁ, ହିନ୍ଦୀରେ ଦେଖୁଛୁଁ, ବଙ୍ଗାଲ ଆମର ଆନ୍ଧ୍ରରେ ଦେଖୁଛୁଁ, ସବୁ ବୁଥିଟା ଦେଖୁଛୁଁ। ତୁମେ ବି ତ ଦେଖୁଛ, ହିନ୍ଦୀର ଦେଖୁଛ, ଓଡ଼ିଆର ଦେଖୁଛ, ହେଲେ ସମ୍ବଲପୁରୀ ତ ତୁମେ ନ ଦେଖବାର୍। ସମ୍ବଲପୁରୀ ନେ ଦେଖବାର୍, ଯଦି ଦେଖୁଥିଲେ କମ୍ ହେ, ତୁମର ଆଡ଼େ ଆମର ବିଜନେସ୍ ନାଇଁ ହେବାର୍। କିନ୍ତୁ ତୁମେ ଯେନ୍ ଓଡ଼ିଆରେ ଯାହା ବନଉଛ, ତୁମର ବିଜନେସ୍ ଆମର ଆଡ଼େ ହଉଛି। ଇଥି ଲସ୍ ତୁମେ ଯାଉଛ, ଅନ୍ କରି ଭାବି ଦେଖ। ଓ ଇ କବାରଟା ଯେନ୍ କରୁଛ ତୁମେ, ସିଦ୍ଧାନ୍ତ ମହାପାତ୍ର ଏଥି ଜାଗା ପାଇପାରିଥାନ୍ତେ, ଇ କଥାଟା ଯେନ୍ କହୁଛ, ସିଦ୍ଧାନ୍ତ ମହାପାତ୍ର ଜାଗା ପାଇପାରିଥିତେ ଯେନ୍ ବୋଲୁଛ, ଆମର ବିନ୍ଦୁ ହେଲେ କାଣା ଜାଗା ପାଇ ନା ପାରିଥିତେ ହୋ? ତୁମର କେନ୍ସି ଓଡ଼ିଆ ତି କେନ୍ତି ଦେଲ ନ ବେଲ ବିନ୍ଦୁ ବୈରାଗୀ ବୋଲେ ତ ଆମର ପଶ୍ଚିମ ଓଡ଼ିଶା ଛୁଆନୁ ବୁଢ଼ା ତକ୍, ପେଟେ ଥିଲା ଛୁଆ ବି ଜାଣିପାରିଲେନ। ଓ ତୁମେ ନୁହେଁ ଜାନ ଏତେ ଦିନ ତକ୍? ଭାଇ, ଇ କଥା ସବୁ ଆଗକେ ନେଇ ନିଅ। ଯଦି ଆଗକେ ଯିମା ତ ବହୁତ କଥା ଆଗକେ ଯିବା। ତ ଇନୁ ଇ କଥାକେ ବନ୍ଦ କରିନିଅ, ନହେଲେ ଆମର ପଶ୍ଚିମ ଓଡ଼ିଶା ଯଦି ଉଠମୁ, ତୁମେ ସେ ପୂର୍ବ ଓଡ଼ିଶାର ଜଣେ ଭାଇଟେ କହିଛନ୍, ଆମେ ସବୁ ପୂର୍ବ ଓଡ଼ିଶାର ଭାଇମାନେ ଉଠମୁ ବୋଲଛ। ତୁମେ କେତେ ଉଠିକରି ସରଗକେ ଯିବ? ଆମେ ନା ଉଠୁ ଶୋଇପଡ଼ମୁ? ଆମେ ବି ତ ଉଠମୁ। ଦୁଇ ଆଡ଼େ ଉଠିଲେ କାଣା ହେବା? ଭାରତ ପାକିସ୍ତାନ କରବ। ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାକେ ନେଇ, ପଶ୍ଚିମ ଓଡ଼ିଶାର ଲୋକ ପୂର୍ବ ଓଡ଼ିଶାକେ ନେଇ। ଯଦି ଆମେ ନାଇଁ ବୋଲୁଛୁଁ ଭାଇ, ତୁମେ ହେ କଥା ମାନେ ଆଉ ନାଇଁ ଇଚର। ମୁଇଁ ଅନୁରୋଧ କରୁଛେଁ, ପୂର୍ବ ଓଡ଼ିଶା ଯେତ୍କି ଅଛ ହେତ୍କି ବନ୍ଦ ରହ। ଓ ମୋର ଗୋଟେ ଅନୁରୋଧ ହେ, ଯେନ୍ କଥା ତୁମେ ଇଚରେଇଛ, ଯେନ୍ ଭାଇମାନେ ତୁମେ କହିଛ, ଆମର ମନୋଜ ମିଶ୍ରକେ ଇ ଫୋନ୍ ମାଧ୍ୟମରେ ତୁମେ କ୍ଷମା ମାଗ। ଯଦି କ୍ଷମା ନ ମାଗୁଛ, ଆଗାମୀ ଦିନରେ ଆଉ ବଡ଼ ଘଟଣା ମାନେ ହେତେ ଯିବା। ରହୁଛେ, ଧନ୍ୟବାଦ।